ମାନସିକ କାର୍ଯ୍ୟକୁ ପସନ୍ଦ କରିବା ଭଳି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିଠାରେ ପରିପ୍ରକାଶ ହୋଇଥାଏ। ଏହା କେଉଁ ମନୋବିଜ୍ଞାନୀଙ୍କ ମତ? କୈଳାସ ଚନ୍ଦ୍ର ପଣ୍ଡା, ଟେଲର, ଜି ୱାଲ୍ସ, କ୍ଲାର୍କ। ଉତ୍ତର ହେବ କୈଳାସ ଚନ୍ଦ୍ର ପଣ୍ଡା। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ଶିକ୍ଷଣ କ୍ଷେତ୍ରରେ ଆଗୁଆ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦେବା, ଧୀର ଓ ପଛୁଆ ପିଲାମାନଙ୍କୁ କମ୍ ସହାୟତା ଯୋଗାଇବା, ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବା, ସବୁ ପିଲାମାନଙ୍କ ଶିକ୍ଷା। ଉତ୍ତର ହେବ ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବା। ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାରେ କାହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ? ଗଣମାଧ୍ୟମ, ଉତ୍ତମ ବୁଝାମଣା, ଶିକ୍ଷକ, ଶିକ୍ଷା। ଉତ୍ତର ହେବ ଶିକ୍ଷା। ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ତଥା ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାରେ କିଏ ସାହାଯ୍ୟ କରିଥାଏ? ଶିକ୍ଷା, ବୁଦ୍ଧି, ଶିକ୍ଷକ, କେଉଁଟି ନୁହେଁ? ଉତ୍ତର ହେବ ଶିକ୍ଷା। ଅଧାରୁ ପାଠ ତ୍ୟାଗ କରି ଚାଲିଯିବା କ୍ଷେତ୍ରରେ କେଉଁ ବର୍ଗର ପିଲାମାନଙ୍କର ହାର ଯଥେଷ୍ଟ ଅଧିକ ଅଟେ? ସାଧାରଣ ବର୍ଗ, ଅନୁସୂଚିତ ଜାତି ଓ ଜନଜାତି, ଝିଅ ପିଲା, ପୁଅ ପିଲା। ଉତ୍ତର ହେବ ଅନୁସୂଚିତ ଜାତି ଓ ଜନଜାତି। ପଛୁଆ ଓ ବାଧିତ ବର୍ଗର ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା କଷ୍ଟସାଧ୍ୟ ହେଉଛି। ଏହାର କାରଣ ଅର୍ଥର ଅଭାବ ହେଉଥିବାରୁ, ସମୟର ଅଭାବ ହେଉଥିବାରୁ, ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁଯୋଗ ନଥିବାରୁ, ଉପଯୁକ୍ତ ଯୋଜନା ଅଭାବରୁ। ଉତ୍ତର ହେବ ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ। ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? କୋଠାରୀ ଆୟୋଗ, ଜାତୀୟ ଶିକ୍ଷାନୀତି 1986, ଜାତୀୟ ଶିକ୍ଷାନୀତି 1999, ଜାତୀୟ ପାଠ୍ୟକ୍ରମ ଆଧାର 2005। ଉତ୍ତର ହେବ ଜାତୀୟ ପାଠ୍ୟକ୍ରମ ଆଧାର 2005। ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ସମନ୍ୱିତ ଶିକ୍ଷା, ନାରୀ ଶିକ୍ଷା, ମୁକ୍ତ ଶିକ୍ଷା, ସାର୍ବଜନୀନ ଶିକ୍ଷା। ଉତ୍ତର ହେବ ସମନ୍ୱିତ ଶିକ୍ଷା। ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କରିବାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାୟୀ ନୁହେଁ? ଅସୂୟା ମନୋବୃତ୍ତି, ସକାରାତ୍ମକ ମନୋଭାବ, ଅକ୍ଷମତା ପ୍ରତି ଥିବା ଖରାପ ଦୃଷ୍ଟିଭଙ୍ଗୀ, ଉତ୍ତମ ଶିକ୍ଷଣ ଉପକରଣର ବିକଶିତ ନହେବା। ଉତ୍ତର ହେବ ସକାରାତ୍ମକ ମନୋଭାବ। କେବେ ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଗଲା? ବିଂଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀର ଆରମ୍ଭରେ, ସପ୍ତଦଶ ଶତାବ୍ଦୀ। ଉତ୍ତର ହେବ ଊନବିଂଶ ଶତାବ୍ଦୀର ଆରମ୍ଭରେ। 1984 ମସିହାରେ କେଉଁଠାରେ ଶ୍ରବଣ ବାଧିତ ବା ଡିଫ୍ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଦିଲ୍ଲୀ, ଗୁଜୁରାଟ, ଓଡ଼ିଶା, ମୁମ୍ବାଇ। ଉତ୍ତର ହେବ ମୁମ୍ବାଇ। 1887 ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ ବା ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଅମୃତସର, ମୁମ୍ବାଇ, ଓଡ଼ିଶା, ମଧ୍ୟପ୍ରଦେଶ। ଉତ୍ତର ହେବ ଅମୃତସର। ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ କେତେ ଜଣ ଶିକ୍ଷାର୍ଥୀ ଶିକ୍ଷାଲାଭ କରନ୍ତି? 15ରୁ 20 ଜଣ, 10ରୁ 12 ଜଣ, 8ରୁ 10 ଜଣ, 10ରୁ 15 ଜଣ। ଉତ୍ତର ହେବ 10ରୁ 12 ଜଣ। କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? 1971, 1870, 1970, 1980। ଉତ୍ତର ହେବ 1970।